ଗାଁ ଗାଁ ବୁଲିଲେ ପଞ୍ଚାୟତ ସମିତି ଅଧିକାରୀ। ଭାରତ ସରକାରଙ୍କ ନିଷ୍ପତ୍ତି ଆଉ ରହିବନି ଚାଳ ଛପର କଚା ଘର, ସମସ୍ତଙ୍କର ହେବ ପକ୍କା ଘର। ଏହି କ୍ରମରେ ସରକାର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ହିତାଧିକାରୀ ଉପଯୁକ୍ତ ସମୟରେ ଘର ନିର୍ମାଣ ଶେଷ ହେବା ଦରକାର। ଆମେ କହୁଛୁ ବନ୍ତ ବ୍ଲକର କଥା। ବ୍ଲକକୁ ଆସିଥିବା ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ ମୋଟ ମିଶି 3122 ହିତାଧିକାରୀଙ୍କୁ ଗୃହ ପ୍ରଦାନ କରାଯାଇଥିବା ବେଳେ ସେଥିମଧ୍ୟରୁ 1062 ହିତାଧିକାରୀ ଘର ସମ୍ପୂର୍ଣ୍ଣ ହୋଇଥିବା ବେଳେ 1360 ହିତାଧିକାରୀଙ୍କ ଘର ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିବା ବେଳେ 700 ଜଣ ହିତାଧିକାରୀ ଘର ଆରମ୍ଭ କରିନାହାନ୍ତି। ବନ୍ତ ପଞ୍ଚାୟତ ସମିତି ଅଧିକାରୀ ପ୍ରଦୀପ କୁମାର ସେଠୀ, ଅତିରିକ୍ତ ପଞ୍ଚାୟତ ସମିତି ଅଧିକାରୀ ନିଶିକାନ୍ତ ମହାନ୍ତି, ପିଓ ପ୍ରଦୀପ କୁମାର ବିଶ୍ୱାଳ, ଅନ୍ୟମାନେ ସମସ୍ତ ହିତାଧିକାରୀଙ୍କୁ ଭେଟି କାହିଁକି ଘର କରିନାହାନ୍ତି ବୋଲି ପଚାରି ବୁଝିଛନ୍ତି। ହିତାଧିକାରୀ କେମିତି ଘର କରିବେ, ଯେଉଁମାନଙ୍କର ଅସମ୍ପୂର୍ଣ୍ଣ ଅଛି, ଯେଉଁମାନେ ମଷ୍ଟର ରୋଲ୍ ଆରମ୍ଭ କରିନାହାନ୍ତି, ସମସ୍ତଙ୍କୁ ଘର କରିବା ପାଇଁ ବୁଝାସୁଝା କରିଛନ୍ତି। ଘର ନ କଲେ ଟଙ୍କା ଫେରାଇବାକୁ ପଡ଼ିବ ବୋଲି କହିଛନ୍ତି। ସମସ୍ତ ହିତାଧିକାରୀ ଗୃହ ସମ୍ପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ମୁଁ ତିଳୋତ୍ତମା ଦାସ, ଏ ୱାର୍ଡ଼ର ୱାର୍ଡ଼ ମେମ୍ବର, କେନ୍ଦ୍ରାପଦା ଗ୍ରାମ ପଞ୍ଚାୟତର।
ଆଜି ଆସିଥିଲେ ବିଡ଼ିଓ, ଯେଉଁ ଘର ବାବଦରେ କ'ଣ କହିବେ ସେ ବାବଦରେ? କେବେ ଘର କରିବେ, କ'ଣ କରିବେ?
ମୁଁ ସାର୍ଙ୍କୁ ଅଭିଯୋଗ କରିଛି, ମୋର ଜାଗା ବାଡ଼ି କେସ୍ ଚାଲିଛି ଆଉ ଜାଗା ବାଡ଼ି ସମସ୍ୟା ହେତୁ ମୁଁ ଘର କରିପାରୁନାହିଁ। ଆଉ ସାର୍ଙ୍କୁ ସମୟ ମାଗିଛି, ସାର୍ କହିଛନ୍ତି ଯେଉଁ ତହସିଲଦାରକୁ ଜଣେଇବା ପାଇଁ। ଆଉ ଜଣେଇଲା ପରେ କ'ଣ ସମସ୍ୟାର ସମାଧାନ ହେଇସାରିଲା ପରେ ମୁଁ ଘର କରିବି। ଆଉ ସେତିକି ଦିନ ପର୍ଯ୍ୟନ୍ତ ସାର୍ଙ୍କ ପାଖରୁ ମୁଁ ଟାଇମ୍ ମାଗିଛି ଆଉ।
ଆପଣଙ୍କ ପରିଚୟ? ଆଚ୍ଛା, କ'ଣ ଏଇ ଯେଉଁ ଆମର ବ୍ଲକରୁ ଯେଉଁ ବିଡ଼ିଓ ସାର୍ ଆସିଥିଲେ ଆଉ ଘର କଥା କହୁଥିଲେ ଯେ କ'ଣ ଆପଣ ଘର କେମିତି
ଆଉ ମୋ ଘରଟା କରିଥାନ୍ତେ, ମୋର ପାରାଲିସିସ୍ ମୋତେ ହେଇଗଲା, ମୁଁ ସେଇଥିପାଇଁ ଆଉ କରିପାରିନି। ପଛରେ ପରେ କରିମି ଆଉ।
କେବେ କରିବେ ବୋଲି ଭାବୁଛନ୍ତି?
ମୁଁ 15 ଦିନ ମଧ୍ୟରେ କରିବି।
ଠିକ୍ ଅଛି, ଘର କରିକି ସାର୍ଙ୍କୁ ଯାଇ ଦେଖେଇବେ ନା? ହଉ, ଧନ୍ୟବାଦ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯେଉଁ ଆପଣ ଆସିକି ଘରେ ଘରେ ବୁଲିକି ଯେଉଁ ଘର ଲୋକଙ୍କୁ ତିଆରି କରିବା କଥା ମାନେ ପ୍ରୋତ୍ସାହନ କରୁଛନ୍ତି, କ'ଣ ସାର୍ କହିବେ ସେ ବାବଦରେ?
ନା, ଆକ୍ଚୁଆଲି ଆମର ନୂଆ ସରକାର ଆସିଲା ପରେ ସରକାରଙ୍କର ପ୍ରଥମ ପ୍ରାଥମିକତା ହେଲା କେମିତି ପ୍ରତ୍ୟେକ ଲୋକ, ଗୋଟେ ଗରିବ ଲୋକଟେ, ସିଏ ଗୋଟେ ଛାତ ଘରେ ରହିବ।
ଭଦ୍ରକରୁ ସନ୍ତୋଷ କୁମାର ପେରେଇଙ୍କ ରିପୋର୍ଟ, ପ୍ରତି।